ପାକିସ୍ତାନ। ଭାରତ ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ନରମିଗଲେ ସେହବାଜ ସରିଫ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଘଟଣା ପାକିସ୍ଥାନକୁ କଲା କାଙ୍ଗାଳ। ଏଣୁ ଭାରତ ସହ କଥା ହେବାକୁ ରାଜି ହୋଇଛନ୍ତି ସେହବାଜ। ଇରାନ ଗସ୍ତରେ ଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପ୍ରକାଶ କରିଛନ୍ତି ଯେ, ଭାରତ ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ପାକିସ୍ତାନ। ପେହେଲଗାଁ ଠାରେ ଆତଙ୍କୀ ଆକ୍ରମଣ ପରଠୁ ଭାରତର କଡ଼ା ଆଭିମୁଖ୍ୟ ପରେ ଶେଷରେ ପାକିସ୍ତାନ ହେଲା ନରମ। ମାତ୍ର ଏବେ ବି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଭାରତର ପ୍ରତିନିଧିମାନେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାରେ ଲାଗିଛନ୍ତି। ପାକିସ୍ତାନ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ, ଭାରତରେ ଆତଙ୍କୀ ଆକ୍ରମଣ ବିଷୟରେ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିନିଧି ଦଳ। ଏବେ ବିଶ୍ୱ ସମୁଦାୟ ଆଗରେ ନିଜର କଳଙ୍କିତ ଛବି ପାଇଁ ଚିନ୍ତାରେ ପାକିସ୍ତାନ। ଏଣୁ ଶେଷରେ ଶରଣ ପଶିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ସହ ଆଲୋଚନା କରିବାକୁ ହୋଇଛନ୍ତି ବାଧ୍ୟ। ବିଶ୍ୱରେ ନିଜର ମଳିନ ଛବିକୁ ସୁଧାରିବାକୁ ଚାହୁଁଛି ପାକିସ୍ତାନ। ଏଣୁ ନିଜ ସପକ୍ଷରେ ଆଣିବାକୁ ତୁର୍କୀ, ଇରାନ ଓ ତାଜାକିସ୍ତାନ ଗସ୍ତରେ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ। ଯାହାବି ହେଉ, ଶେଷରେ ଆଲୋଚନା ପାଇଁ ପ୍ରସ୍ତାବ ଦେଲା ପାକିସ୍ତାନ। ମାତ୍ର ଭାରତ ପାକିସ୍ତାନର ପ୍ରସ୍ତାବକୁ ଗ୍ରହଣ କରୁଛି କି ନାହିଁ, ତାହା ହିଁ ଆଗାମୀ ସମୟ କହିବ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।